ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ବର୍ତ୍ତମାନ ବିଜେଡି ଯେଉଁ ହିସାବରେ ଖଣ୍ଡ ବିଖଣ୍ଡିତ ହେବାକୁ ଆରମ୍ଭ କରିଛି, କଂଗ୍ରେସ ପାଇଁ ବର୍ତ୍ତମାନ ଏଇଟା ଗୋଟେ ହେଉଛି ବଡ଼ ସୁଯୋଗ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଯେବେଠୁ ଭକ୍ତଚରଣ ଦାସ ହେଲେଣି, ଯଦିଓ କଂଗ୍ରେସ ଟିକେ ଚଳଚଞ୍ଚଳ ହେଇଛି, ତଥାପି ବର୍ତ୍ତମାନ ଭକ୍ତ ଦାସଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। କଂଗ୍ରେସକୁ ଯେଉଁ ବିଜେଡ଼ିର ନେତାମାନେ ଦଳ ଛାଡ଼ୁଛନ୍ତି, ହୁଏତ ଭକ୍ତ ଦାସଙ୍କର କିଛି ଯଦି ଉଦ୍ୟମ ରହିବ, ଦଳ ଛଡ଼ା ଯେଉଁମାନେ ବିଜେଡ଼ିରୁ ପଳେଇବେ ବର୍ତ୍ତମାନ କୌଣସି ଦଳକୁ, ସେଇ ସୁଯୋଗଟାକୁ ଯଦି ଭକ୍ତ ଦାସ ପ୍ରପର ୟୁଟିଲାଇଜ୍ କରିକିରି କଂଗ୍ରେସକୁ ଆଣିପାରିବେ, ତାହେଲେ କଂଗ୍ରେସ ମଜବୁତ ହେବ। ନଚେତ୍ ଯଦି ଯୋଗାଯୋଗର ଅଭାବ ବା ଲିଆସନିକ୍ ନ ରହିଲା କଂଗ୍ରେସର, ତାହେଲେ ମ୍ୟାକ୍ସିମମ୍ ନେତା ମଧ୍ୟ ବିଜେପି ଆଡ଼େ ଢଳିବେ। ତେଣୁ କଂଗ୍ରେସ ବର୍ତ୍ତମାନ ତା'ର ସ୍ଥିତି ସୁଦୃଢ଼ କରିବା ପାଇଁ ଓଡ଼ିଶାରେ ମିନିମମ୍ ଟୁ ମିନିମମ୍ ବିଜେପିର ଯେଉଁ ନେତାମାନେ ଯିବାକୁ ବି ଚାହୁଁଥିବେ ବିଜେଡ଼ିରୁ, ତାଙ୍କ ସହ ବି ଯୋଗାଯୋଗ କରି ଯଦି ନେଇ ଆସିପାରିଲା ଦଳକୁ କଂଗ୍ରେସକୁ ବା ନେଇ ଆସିପାରିଲେ ଯଦି କଂଗ୍ରେସକୁ, ତାହେଲେ ନିଶ୍ଚିତ ଭାବରେ ଏଇଟା କଂଗ୍ରେସ ପାଇଁ ଶୁଭ ସଂକେତ ହେବ। ପ୍ଲସ୍ ଭବିଷ୍ୟତରେ କଂଗ୍ରେସ ଓଡ଼ିଶାରେ ରାଇଜ୍ କରିବ ବା ବଢ଼ିବ, ଏକଥା ପ୍ରତି ଗାଁରେ ମଧ୍ୟ ଶୁଭିଲାଣି ସ୍ୱର। ତାର ସୁଯୋଗଟା ଭକ୍ତ ଦାସ ନିଅନ୍ତୁ। ଆପଣ ଦେଖିବେ, ନିଶ୍ଚିତ ଭବିଷ୍ୟତରେ ବିଜେଡ଼ିର ଯେତିକି ବି ଆଉ ରହିବେ ନେତା, ସେମାନେ କଂଗ୍ରେସ ସହ ଟାଇଅପ୍ କରିକିରି ନିର୍ବାଚନ ଲଢ଼ିବେ। ବଟ୍ ଏବେ ଯେଉଁ ଦଳ ଛାଡ଼ୁଛନ୍ତି ନେତାମାନେ ବିଜେଡ଼ିରୁ, ଯେହେତୁ ପାଣ୍ଡିଆନଙ୍କ ସାଙ୍ଗରେ କିଛି ନେତାଙ୍କର ପଡ଼ୁନି, ସମ୍ପର୍କ ଭଲ ନାହିଁ, ତେଣୁ ତାର ସଦୁପଯୋଗ ଭକ୍ତ ଦାସଙ୍କ ଦ୍ୱାରା ବା ହଉ ବା କଂଗ୍ରେସର ନେତୃତ୍ୱଙ୍କ ଦ୍ୱାରା ହଉ କରାଯାଉ, ଯଦ୍ୱାରା କି କଂଗ୍ରେସ ପାଇଁ ଏଇଟା ଶୁଭ ସଂକେତ। ଭବିଷ୍ୟତରେ କଂଗ୍ରେସ ପାଇଁ ଓଡ଼ିଶା ନିଶ୍ଚିତ ଭାବରେ କିଛି ଆଶା କରିବ ବା ଲୋକ ନିଶ୍ଚିତ ଭାବରେ ଭବିଷ୍ୟତରେ କଂଗ୍ରେସକୁ ଗ୍ରହଣ କରିବେ। ନଚେତ୍ ପୁଣି ଯେଉଁ ଅବସ୍ଥା କଂଗ୍ରେସର ଗତ ଥର ହେଇଥିଲା, ସେ ମଧ୍ୟ ନହେଲେ କଣ୍ଟିନ୍ୟୁ କରିବ। ଧନ୍ୟବାଦ।